ନମସ୍କାର ବନ୍ଧୁଗଣ, ସମଗ୍ର ଓଡ଼ିଶାରେ ମାର୍ଗଶୀର ମାସ ଗୁରୁବାର ପାଳିତ ହୋଇଥାଏ, ଯାହାକି ଓଡ଼ିଆ ସଂସ୍କୃତି, ପରମ୍ପରା, ଖାଦ୍ୟପେୟ ଏବଂ ଆନନ୍ଦ ଉଲ୍ଲାସର ଏକ ପରିଚୟ ଅଟେ। ଚାରୋଟି ଗୁରୁବାର କିମ୍ବା ପାଞ୍ଚଟି ଗୁରୁବାର ମାଣ ବସାଯାଏ ଏବଂ ଏହାକୁ ସବୁ ବର୍ଗର ଲୋକ ନିଶ୍ଚିତ ଭାବରେ ପାଳନ କରିଥାନ୍ତି। ଏହି ମାଣବସା ଓଷା ମାତା ଲକ୍ଷ୍ମୀଙ୍କୁ ଅର୍ପିତ ଅଟେ, ଯିଏକି ଧନ ବୈଭବର ଦେବୀ ଅଟନ୍ତି। ଚାରି ଗୁରୁବାର ଯେଉଁ ମାଣବସା ଯାଇଥାଏ, ତାହାକୁ ଚାରିପାଳି କୁହାଯାଏ। ମାଣ ବିସର୍ଜନ କରାଯାଉଥିବା ପାଳିକୁ ମାଣ ବିସର୍ଜନ ପାଳି କୁହାଯାଏ। ମାର୍ଗଶୀର ମାସର ପ୍ରଥମ ଗୁରୁବାର ଲିପା ପୋଛା କରି ଚାଉଳ ପିଠଉରେ ଚିତା ଅଙ୍କାଯାଏ। ମାତା ଲକ୍ଷ୍ମୀ ସ୍ୱଚ୍ଛତାର ପ୍ରତୀକ ଅଟନ୍ତି। ତେଣୁ ନାଲି ମାଟିରେ ଲିପି ଅଗଣାଠାରୁ ଦ୍ୱାର ପର୍ଯ୍ୟନ୍ତ ଝୁଣ୍ଟି ଦିଆଯାଇ ମାତାଙ୍କ ପାଦ ଚିହ୍ନ କରାଯାଇଥାଏ। ଗୁରୁବାର ପୂର୍ବ ରାତିରେ ମାଣ ଆଣି ଏବଂ ଖଟୁଲିକୁ ଆଣି ଭଲ ଭାବରେ ଧୋଇ ସେଥିରେ ମାଟି ଲିପି ଚିତା ଦିଆଯାଇଥାଏ। ସେଥିରେ ଦେଉଳ ଆକାରର କରି ଧାନ ରଖାଯାଏ। ତାପରେ ନୂଆ ଲୁଗାକୁ ନାରୀକୁ ସଜ୍ଜିତ କଲା ଭଳି ଘୋଡ଼େଇ ଦିଆଯାଏ। ମାତାଙ୍କର ଯେକୌଣସି ପ୍ରକାର ମୂର୍ତ୍ତି ମଧ୍ୟ ଆପଣ ରଖିପାରିବେ। ସେଇ ଧାନ ମାଣକୁ ନବବଧୂ ଭାବରେ ସଜାଇ ଦିଆଯାଏ। ତାପରେ ଚନ୍ଦନ, ସିନ୍ଦୁର, ଫୁଲ, ଧୂପ ଇତ୍ୟାଦି ଅର୍ପିତ କରାଯାଏ। ଏସବୁ ନିୟମକୁ କିଭଳି ପାଳନ କରାଯିବ, ତାହା ମାତା ଲକ୍ଷ୍ମୀ ସ୍ୱୟଂ କହିଛନ୍ତି। ପୂର୍ବରୁ ଗୋବର ଜଳକୁ ସିଞ୍ଚନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଲୋକେ ଗଙ୍ଗା ଜଳ ଏବଂ ଗୋବର ଜଳକୁ ସିଞ୍ଚନ କରି ପବିତ୍ର କରି ଚିତା ଦେଉଛନ୍ତି। ସେଇ ଧାନ ମାଣ ଉପରେ ତିନୋଟି ଗୁଆ ହଳଦୀ ପାଣିରେ ଧୋଇ ରଖାଯାଏ। ଏହାପରେ ଧାନ ମେଣ୍ଡାକୁ ବାନ୍ଧି ଥୋଇ ଦିଅନ୍ତୁ। ସେଇ ପାଖରେ ବିଭିନ୍ନ ଭୋଗ ରଖାଯାଏ। ମାତାଙ୍କର ପ୍ରିୟ ଫୁଲ ହେଉଛି ଗେଣ୍ଡୁ ଫୁଲ, ତେଣୁ ହଳଦିଆ କିମ୍ବା ନାଲି ଗେଣ୍ଡୁ ଫୁଲ ଅର୍ପିତ କରାଯାଏ। ଏହି ପୂଜା 4 କିମ୍ବା 5 ପାଳି କରି ଧାନ ମାଣକୁ ପୂଜା କରାଯାଇ ମାତାଙ୍କୁ ପ୍ରାର୍ଥନା କରି ଆବାହନ କରାଯାଇଥାଏ। ଏହି ଦିନ ମାତାଙ୍କୁ ଦୀପ ମଧ୍ୟ ଦାନ କରାଯାଇଥାଏ। ମାତାଙ୍କୁ ଭୋଗରେ କୌଣସି ପ୍ରକାର ଖଟା ଫଳ ଅର୍ପିତ କରାଯାଇନଥାଏ। ଏହି ପୋଷ୍ଟଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭକ୍ତିର ସହକାରେ ଜୟ ମା ଲକ୍ଷ୍ମୀ କମେଣ୍ଟରେ ଲେଖିଦିଅନ୍ତୁ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।